ସାମୁଦ୍ରିକ ଝଡ଼ର ରୂପ ନେଲା ଆଣ୍ଡାମାନ ସାଗରରେ ଘନୀଭୂତ ଗଭୀର ଅବପାତ। ସଂଧ୍ୟା ଆଡକୁ ଭୀଷଣ ବାତ୍ୟା ରୂପ ନେବା ସମ୍ଭାବନା। ପୁରୀଠୁ 1030 କିଲୋମିଟର ଦୂରରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଗ୍ରାଉଣ୍ଡରେ ବାତ୍ୟା ମୁକାବିଲା। ଆଶ୍ରୟସ୍ଥଳୀ ବୁଲି ଦେଖିଲେ ଅଫିସର। ମହଜୁଦ ରଖାଗଲା ଆବଶ୍ୟକ ସାମଗ୍ରୀ। ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ତଳିଆ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି। ଗର୍ଭବତୀ ଚିହ୍ନଟ। ପୁରୀ କୃଷ୍ଣପ୍ରସାଦରେ ସମୁଦ୍ର କୂଳରୁ ଡଙ୍ଗା ଜାଲ ନେଇ ଆସିଲେ ମତ୍ସ୍ୟଜୀବୀ। ଯାଜପୁର ବଡ଼ଚଣା ନିକଟରେ ଭାରସାମ୍ୟ ହରାଇ ତଳକୁ ଓଲଟିଲା ବସ୍। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ, 9 ଗୁରୁତର। ବାଲେଶ୍ୱର ବାହାନଗା ନିକଟରେ ଦୁଇ ଟ୍ରକ୍ ଭିତରେ ଧକ୍କା, ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଜଳେଶ୍ୱରରେ ଜଘନ୍ୟ କାଣ୍ଡ। ଗୁଣିଆ ପାଖରେ ବୋହୂକୁ ବନ୍ଧକ ରଖିଲେ ଶାଶୁ। 80 ଦିନ ବନ୍ଦ କୋଠରୀରେ ରଖି ଗୁଣିଆ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ। ମାମଲା ରୁଜୁ କରି ପୋଲିସର ତଦନ୍ତ। ନୂଆପଡ଼ାର 6000 ମହିଳାଙ୍କ ଆଖିରୁ ଲୁହ ପୋଛିଦେଲା ପିଆଜ। ଓଡ଼ିଶାରେ ନାସିକର ପିଆଜ ଫଳାଇ ସ୍ୱାବଲମ୍ବୀ ହେଲେ ମହିଳା। କାମ ଅଭାବରୁ ଦାଦନ ଖଟିବାକୁ ଛାଡୁଥିଲେ ଘର। ସହଯୋଗର ହାତ ବଢ଼ାଇଲା ଉଦ୍ୟାନ କୃଷି ବିଭାଗ। ଏଣିକି ଆମାଜନରେ ମିଳିବ ରାୟଗଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳର ତେନ୍ତୁଳି। ଅନଲାଇନ ମାଧ୍ୟମରେ ବିଶ୍ୱ ବଜାରରେ ବିକ୍ରି ପାଇଁ ପ୍ରସ୍ତୁତି ଶେଷ କରିଛି ଓରମସ୍। ଭଲ ଲାଭ ନେଇ ଆଶାବାଦୀ ଉପାନ୍ତ ଅଞ୍ଚଳର ଏସ୍ଏଚ୍ଜି ମହିଳା। ଏବଂ ଆଜି ଅନ୍ତର୍ଜାତୀୟ ମାତୃ ଦିବସ। ମା ପ୍ରତି ନିଜ ଭଲ ପାଇବା ଦର୍ଶାଉଛନ୍ତି ସନ୍ତାନ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୱତନ୍ତ୍ର ବାଲୁକା କଳା ନିର୍ମାଣ କଲେ ମାନସ ସାହୁ।